ନମସ୍ତେ ପିଲାମାନେ, ଆମେ ଗତ କ୍ଲାସ୍ରେ ଆମର ନିର୍ବାଚନ ପ୍ରକ୍ରିୟାର ଯେଉଁ ବିଶେଷତ୍ୱ ବିଷୟରେ ଆଲୋଚନା କରୁଥିଲେ। ନିର୍ବାଚନ ପ୍ରକ୍ରିୟାର ବିଶେଷତ୍ୱ ମୁଁ ତୁମକୁ ସହିତ କାଲି ସାତ ଆଠଟି ବିଶେଷତ୍ୱ ଆଲୋଚନା କରିଛି। ଶେଷ ବିଶେଷତ୍ୱ ଆମର ଥିଲା, ଆମ ଦେଶର ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳିତ ଅଛି। ମାନେ ଆମେ ଯେଉଁମାନେ ଭୋଟ ଦେଉଛେ, ଆମେ ଯେତେବେଳେ ମତଦାନ ଆମର ସାବ୍ୟସ୍ତ କରୁଛେ, ସେଇଟାକୁ ଗୋପନୀୟ ରଖାଯାଉଛି। କୌଣସି ବ୍ୟକ୍ତିବିଶେଷ କୌଣସି କ୍ଷେତ୍ରରେ ସେ ଜଣଙ୍କର ମତଦାନ ବ୍ୟବସ୍ଥାଟାକୁ ଜାଣିପାରିବ ନାହିଁ। ଏ ବ୍ୟବସ୍ଥାଟା ଆମ ରାଜ୍ୟରେ, ଆମ ଦେଶରେ କରାଯାଇଅଛି। ପରବର୍ତ୍ତୀ ବିଶେଷତ୍ୱ ଅଛି, ଆଜି ଆଲୋଚନା କରୁଛେ ଆମେ, ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧମତ ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥ ଲାଭ କରିବା ଆବଶ୍ୟକ। ଯେଉଁ ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହେବ, ତାର ମାନେ ସଂଖ୍ୟାଗରିଷ୍ଠ, ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଗୋଟେ ମୁଁ ତୁମକୁ ବୁଝେଇ ଦେଉଛି ଏଠି। ଯଦି 5000 ଭୋଟର ମତଦାତା ମତ ଦିଅନ୍ତି, ତେବେ ସେଇ କେନ୍ଦ୍ରରେ ଯଦି ବିଜେଡି, ବିଜେପି, କଂଗ୍ରେସ ତିନୋଟି ଦଳ ଥାଏ, ତେବେ ଯଦି ବିଜେଡିର ସଂଖ୍ୟା 3000 ହେଲା ଆଉ ବିଜେପିର ସଂଖ୍ୟା 2000 ହେଲା, କଂଗ୍ରେସ ସଂଖ୍ୟା 1000 ହେଲା, ତାହେଲେ ଜୟଯୁକ୍ତ କିଏ ହେବ? ବିଜେଡି ହେବ। ସେ ସେଇ କଥା କହୁଛି, ଯିଏ ସଂଖ୍ୟାଗରିଷ୍ଠତା ହାସଲ କଲା ସିଏ ହେବ କ'ଣ? ଜୟଯୁକ୍ତ ଲାଭ କରିବ। ପରବର୍ତ୍ତୀ ବିଷୟକୁ ଯିବା। ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର, ଯେଉଁଟାକୁ ଆମେ କହୁଛୁ EVM, electronic ମତଦାନ ଯନ୍ତ୍ର। ଏଠି ଦେଖ, ଇଲେକ୍ଟ୍ରୋନିକ ଯନ୍ତ୍ରଟା ଏଠି ଦେଖେଇଛି ସିଏ। ଏଇଟା ହେଉଛି ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର। ଏଇ ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ କ'ଣ କରାଯାଉଛି? ଭୋଟ ଦେବା ବା ମତ ସାବ୍ୟସ୍ତ କରିବାର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀକୁ ଆମେ ଆସୁଛେ, ଏଇ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ପରେ, ଭୋଟିଂ ମତଦାନ ବ୍ୟବସ୍ଥା ପରେ ଆମେ ଆସୁଛେ, ଅନୁସୂଚିତ ଜାତି ଓ ଜନଜାତିଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ନିମ୍ନ ସଦନ, ଯାହାକୁ ଆମେ ଲୋକସଭା କହୁଛୁ, ଓ ରାଜ୍ୟ ବିଧାନସଭାରେ ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ନିର୍ଦ୍ଦିଷ୍ଟ ସଂଖ୍ୟକ ସ୍ଥାନର ବ୍ୟବସ୍ଥା କରାଯାଇଅଛି। ସମ୍ବିଧାନର 300 ଧାରା ଅନୁସାରେ ସେମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। 360 ଧାରା, 330 ଧାରା ଅନୁସାରେ ଆମର ଲୋକସଭାରେ ଆସନ ବ୍ୟବସ୍ଥା ରହିଛି ଏବଂ 332 ଧାରାରେ କ'ଣ ରହିଛି ଆମର? ଅନୁରୂପ ଭାବରେ ରାଜ୍ୟସଭାରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କ ପାଇଁ ମଧ୍ୟ 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କ'ଣ ରହିଛି ଆମର? ସହରାଞ୍ଚଳ, ଗ୍ରାମାଞ୍ଚଳରେ ଅନୁସୂଚିତ ଜାତି ଜନଜାତି ନିମନ୍ତେ ବିଭିନ୍ନ ପ୍ରକାର ସ୍ଥାନ ମଧ୍ୟ ସଂରକ୍ଷଣ ରଖାଯାଇଅଛି। ପରବର୍ତ୍ତୀ ବ୍ୟବସ୍ଥାକୁ ଆମେ ଆସୁଛେ ଯେ ଆମର ସମ୍ବିଧାନ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ଭାବରେ ମତଦାନ ହେବ, କିଭଳି ଭାବରେ ଲୋକମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ଏସବୁ ବିଭିନ୍ନ ପ୍ରକାର ଯେଉଁ ଆପୋଷମୂଳକ ଆଲୋଚନା ସରକାର କରିଛନ୍ତି ଜନସାଧାରଣଙ୍କ ସହିତ କରି ସେଟା ତାଙ୍କର ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ବିଷୟ ହେଉଛି, ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ସାଧାରଣ ନିର୍ବାଚନ ହେଉଛି, ଏବେ ହେଇଥିଲା, କାହା ଉପରେ ନିର୍ଦ୍ଦେଶ କରାଯାଉଛି? ଏଇଟା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଅଛି। ପରବର୍ତ୍ତୀକି ଆସୁଛି ଆମେ, ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅନାଗରିକତା, କେତେ ନିର୍ଦ୍ଦିଷ୍ଟ ଅପରାଧ, ନିର୍ବାଚନ ପରାୟଣ, ବାସସ୍ଥାନ ବିଚ୍ୟୁତ, ବେଆଇନ କାର୍ଯ୍ୟକଳାପ ସଂଶ୍ଳିଷ୍ଟ ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତିକୁ ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ଯେଉଁ ବ୍ୟକ୍ତିମାନେ ମାନସିକ ବିକୃତ ଥିବେ, ନାଗରିକତା ଗ୍ରହଣ କରିନଥିବେ, ନିର୍ଦ୍ଦିଷ୍ଟ ଗୋଟେ ଅପରାଧୀରେ ସମ୍ପୃକ୍ତ ଥିବେ, ସେମାନେ ଏଇ ମତଦାନର ବ୍ୟବସ୍ଥାରୁ ଦୂରେଇ ରହିବେ। ପରବର୍ତ୍ତୀ ଆସୁଛି ନିର୍ବାଚନ ଖର୍ଚ୍ଚ। ପ୍ରତ୍ୟେକ ପ୍ରାର୍ଥୀ ପାଇଁ ନିର୍ବାଚନ ଖର୍ଚ୍ଚ ସର୍ବାଧିକ ପରିମାଣ ସୀମା ଆଇନ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀ ପାଇଁ 25 ଲକ୍ଷ ଏବଂ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପରିମାଣ ଧାର୍ଯ୍ୟ କରାଯାଇଛି। ଏ ହେଉଛି ଆମର ନିର୍ବାଚନ ଯେଉଁ ଆମର ଆୟୋଗର ବିଶେଷତ୍ୱ। ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ଦେଖିବା ଆଉ କ'ଣ ଆମର ନିର୍ବାଚନ ଆୟୋଗର ଅଛି। ଏଇଟାକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।